ପାଠ-୮-ସବୁ ସୁନ୍ଦର। ବର୍ଷକ ବାରମାସ ଓ ଛଅ ଋତୁ। ଗ୍ରୀଷ୍ମ, ବର୍ଷା ଓ ଶୀତ ଋତୁକୁ ଲୋକମାନେ ଭଲ ଭାବରେ ଅନୁଭବ କରିଥାନ୍ତି। ବିଭିନ୍ନ ଋତୁରେ ପ୍ରକୃତି ରାଣୀ ଯେପରି ନୂଆ ନୂଆ ଭୂଷଣରେ ଭୂଷିତ ହୋଇଥାଏ, ତାହା ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ରବୀନ୍ଦ୍ର ବାବୁଙ୍କ ଘର ପଛପଟେ ଛୋଟ ବଗିଚାଟିଏ ଅଛି। ବଗିଚାଟି ନାନା ଜାତିର ଫୁଲ, ଫଳ ଗଛରେ ପରିପୂର୍ଣ୍ଣ। ବଗିଚାରୁ ପ୍ରତିଦିନ ରୋଷେଇ ପାଇଁ କିଛି ପନିପରିବା ମିଳିଯାଏ। ରବୀନ୍ଦ୍ରବାବୁ ପ୍ରତିଦିନ ଅପରଓଳି ବଗିଚାରେ କାମ କରନ୍ତି ଓ ଗୋଟିଏ ଗଛମୂଳେ ବସି ଖବରକାଗଜ ପଢ଼ନ୍ତି। ଥରେ ରବିବାର ଦିନ ରବୀନ୍ଦ୍ରବାବୁ ତାଙ୍କ ନାତି ନାତୁଣୀମାନଙ୍କ ସହିତ ବଗିଚାରେ କାମ କରୁଥିବା ବେଳେ କାହାକୁ କେଉଁ ଋତୁ କାହିଁକି ଭଲ ଲାଗେ ବୋଲି ପଚାରିଲେ। ସାନ ନାତୁଣୀ ମିତାକୁ ବର୍ଷା ଋତୁ ଭଲ ଲାଗେ ବୋଲି ଜେଜେଙ୍କୁ କହିଲା। କାରଣ ବର୍ଷା ଋତୁରେ ପ୍ରଚୁର ବର୍ଷା ହୁଏ। ବର୍ଷା ହେବା ଫଳରେ ଗଛଲତା ନୂଆ ପତ୍ରରେ ସଜେଇ ହୋଇଯାଏ। ପ୍ରଚୁର ପନିପରିବା ମିଳେ। ତାଙ୍କ ନାତି ମିଟୁ ତାକୁ ଶୀତ ଋତୁ ଭଲ ଲାଗେ ବୋଲି ଜେଜେଙ୍କୁ କହିଲା। ଏହି ଋତୁରେ ଗରମ ବା ବର୍ଷା ନ ଥାଏ। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ଲୋକମାନେ ମନ ଖୁସିରେ ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି। ବଡ଼ ନାତୁଣୀ ମାଧବୀ ତାଙ୍କୁ ଗ୍ରୀଷ୍ମ ଋତୁ ଭଲ ଲାଗେ ବୋଲି ଜେଜେଙ୍କୁ କହିଲା। ଏହି ଋତୁରେ ଚାରିଆଡ଼ ସଫାସୁତୁରା ଦେଖାଯାଏ। ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରିପାରନ୍ତି ନାହିଁ। ଏହି ଋତୁ ଯୋଗୁଁ ବର୍ଷା ହୋଇଥାଏ। ଶେଷରେ ମିତା ଜେଜେଙ୍କୁ କେଉଁ ଋତୁ ଭଲ ଲାଗେ ବୋଲି ପଚାରିଲା। ତାଙ୍କୁ ସବୁ ଋତୁ, ସବୁ ମାସ ଭଲ ଲାଗେ ବୋଲି ଜେଜେ କହିଲେ। ସବୁ ଋତୁ ସହିତ ନିଜକୁ ଖାପ ଖୁଆଇ ଚଳିବା ଉଚିତ ବୋଲି ଜେଜେ କହିବାରୁ ନାତି ନାତୁଣୀମାନେ ଜେଜେ ଠିକ୍ କହିଲେ ବୋଲି କହିଲେ।